Hello friends, welcome back to the video. ତ ସାଙ୍ଗମାନେ, ଆଜି ବହୁତ ଖୁସି ଅଛି, କାହିଁକିନା ଆଜି ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। ମୋ ପାଇଁ ବି ସରପ୍ରାଇଜ୍ ଥିଲା ଯେତେବେଳେ ମୁଁ ଜାଣିଲି। ତ ମୁଁ ୱେଟ୍ କରିଛି ବର୍ତ୍ତମାନ ବସିକି ରାସ୍ତା କଡ଼ରେ ବସିଛି ବର୍ତ୍ତମାନ। ଏବେ ଦେଖିପାରୁଥିବେ ଏପଟେ ରାସ୍ତା, ମୁଁ ୱେଟ୍ କରିଛି, ଗଛ ମୂଳରେ ବସିକି ୱେଟ୍ କରିଛି। ସାନ ଭାଇ ନେଇକି ଆସୁଛନ୍ତି, ମୁଁ ଆପଣମାନଙ୍କୁ ବି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। କିଛି ସମୟ ପୂର୍ବରୁ କଲ୍ କରିଥିଲି ସାନ ଭାଇକୁ, କହୁଥିଲେ ରାସ୍ତାରେ ଅଛି ବୋଲି। ମୋତେ କଲ୍ କରିଥିଲେ ଆଉ ରାସ୍ତାରେ ଅଛି, ଯାଉଛି ବୋଲି କହିଲେ। ଏବେ ଜଷ୍ଟ କଲ୍ କରିବି, ଏବେ ଜଷ୍ଟ କଲ୍ କରିବା, ଦେଖିବା ସେ କେଉଁଠି ହେଲାଣି। ମୋତେ ବି ମାନେ କି କେତେବେଳେ ପହଞ୍ଚିବ ବୋଲି ପୁରା ମୁଁ ବି ଛାନିଆ ହେଇଗଲିଣି। ଆଉ ଆପଣମାନେ ବି ସାୟଦ ଭାବୁଥିବେ କ'ଣ ଆସୁଛି, କ'ଣ ଦେଖେଇବ ଆମକୁ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ତାକୁ ଦେଖିବି। ଆପଣମାନେ ବି ଯେଉଁମାନେ ଦେଖିଛନ୍ତି ତ ଠିକ୍ ଅଛି, ନଚେତ୍ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ଜିନିଷ। ତ ଖୁସି ବି ବହୁତ ଲାଗୁଛି ଦେଖିବା ପାଇଁ, କିନ୍ତୁ ଲେଟ୍ ବହୁତ ହେଲାଣି। ଲେଟ୍ କହିଲେ କ'ଣ, ଟାଇମ୍ ଜଲ୍ଦି ବି ଯାଉନି ଭଳିଆ ଲାଗୁଛି, କାହିଁକିନା ମୁଁ ବହୁତ ସମୟ ହେଲା ଏଇଠି ଆସିକି ବସିଛି, ତ ଜିନିଷ ଆସିକି ପହଞ୍ଚୁନି, ବିରକ୍ତ ଲାଗିଲାଣି। ଆଉ ଦେଖିବା କେତେବେଳେ ପହଞ୍ଚୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
2,000 years later.
Finally ବହୁତ ସମୟ ଅପେକ୍ଷା କରିଲା ପରେ ସାନ ଆମର ପହଞ୍ଚି ଯାଇଛି ନେଇକି ଜିନିଷଟା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଜିନିଷଟା କ'ଣ। ଇଏ ହେଉଛି ସେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଆଉ ବହୁତ ଦିନରୁ ଅପେକ୍ଷା କରିଥିଲୁ। ଆକ୍ଚୁଆଲି ସବୁ କ୍ରିଏଟର୍ ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ସେମାନେ କେବଳ ୟା ପାଇଁ ହିଁ ଅପେକ୍ଷା କରିଥାନ୍ତି। ଇଏ ହେଉଛି ବହୁତ ମେହନତ କଲା ପରେ ଯାଇକି ଏ ଜିନିଷ ମିଳେ ଗୁଗଲ୍ ତରଫରୁ, ଯେଉଁଟାକି ପେମେଣ୍ଟ ଯଦି ଗୁଗଲରୁ ପେମେଣ୍ଟ ନେବାର ଥିବ ତ ଆଡ଼ସେନ୍ସ ଆକାଉଣ୍ଟରେ ୟାକୁ ଭେରିଫାଏ କରିବା ପାଇଁ ପଡ଼େ। ତ ଇଏ ଆମର ବର୍ତ୍ତମାନ ପହଞ୍ଚି ଯାଇଛି। ବହୁତ କିଛି କ୍ରାଇଟେରିଆ ପୁରା କରି ହେଇନଥିଲା, ତ ସେଇଥିପାଇଁ ଅଟକି ଯାଇଥିଲା। ମାସେ ତଳେ ଆପ୍ଲାଏ କରାହେଇଥିଲା, ଏବେ ଆସିକି ପହଞ୍ଚି ଯାଇଛି। କେବେ ଆସିକି ପହଞ୍ଚିଲା ଆଜି, କିନ୍ତୁ ପୋଷ୍ଟାଲକୁ ଯାଇକି ଦେଖିଲା ବେଳକୁ ଇଏ ମିଳିଲା। ତ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି ଭିତରେ କ'ଣ ଅଛି। ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ଗୁଗଲ୍ ଆଡ଼ସେନ୍ସ। ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଲେଖା ହେଉଛି ରିମୁଭ୍ ସାଇଟ୍ ଏଜ୍ ଫାଷ୍ଟ। ଏଗୁଡ଼ା ଏଇ ସାଇଟ୍ ଇଏ ରିମୁଭ୍ ହେବ, ଏଇ ସାଇଟ୍ ବି ରିମୁଭ୍ କରାଯାଇଯିବ, ଏଇ ସାଇଟ୍ ବି ରିମୁଭ୍ କରାହେବ। ଆଗ ପଟେ କେବଳ ଗୁଗଲ୍ ଆଡ଼ସେନ୍ସ ଲେଖା ହେଇଛି, ପଛପଟେ ନାଁ ଲେଖା ହେଇଛି, ଯେଉଁଟାକି ସାନ ଭାଇ ନାଁରେ ଆସିଛି। ତାପରେ ଉପରେ ଲେଖା ହେଇଛି ସ୍ପିଡ଼ ପୋଷ୍ଟ, କିଛି ନମ୍ବର ଫମ୍ବର ଦିଆହେଇଛି, କେଉଁଠୁ ଆସିଛି ସେଇଟା ଲେଖା ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ ଖୋଲିକି ଭିତରେ କ'ଣ ସବୁ ଅଛି। ଗୋଟେ ହାତରେ ରିମୁଭ୍ କରିବାଟା ଟିକେ କଷ୍ଟକର। ଇଏ ହେଉଛି ଏପଟେ ମୁଁ ଯେଉଁଠି ହାତ ଦେଇଛି ସେଠି ପିନ୍ ଅଛି। ଆଉ ଏଠି କ'ଣ ଲେଖା ହେଇଛି? Your Google AdSense PIN, personal identification number, ମତଲବ ଆଡ଼ସେନ୍ସ ପିନ୍। ବହୁତ କିଛି ଲେଖା ହେଇଛି, କେମିତି ୟୁଜ୍ କରିବେ ଇନଷ୍ଟ୍ରକ୍ସନ୍। ଏପଟେ କିଛି ନାହିଁ, କେବଳ ପିନ୍ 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 ଲେଖା ହେଇଛି। ଆଉ ଏଠି ପିନ୍ ନମ୍ବରଟା ଅଛି। ତ ଏ ଗୁଗଲ୍ ଆଡ଼ସେନ୍ସ ପିନ୍କୁ କେମିତି ଭେରିଫାଏ କରାହେବ, ତା'ର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି ସେଇଟା ହେଉଛି Google AdSense verification pin. Actually ଆଡ଼ସେନ୍ସରେ ଯେଉଁ ଆଡ୍ରେସ୍ ଦିଆହେଇଥାଏ, ସେ ଆଡ୍ରେସ୍କୁ ଭେରିଫାଏ କରିବା ପାଇଁ ଗୋଟେ ପିନ୍ ପଠା ହୁଏ ଗୁଗଲ୍ ତରଫରୁ। ସେଇ ପିନ୍ଟି ତ ବହୁତ ଦିନ ପରେ ମୋ ପାଖକୁ ଆସିଛି। ପ୍ରାୟ ହେଇଯିବ 2 ବର୍ଷ ହେଇଯିବ। ତ 2 ବର୍ଷ ହେଲାଣି ମୁଁ ଚ୍ୟାନେଲ୍ ବନେଇବାର। 2 ବର୍ଷ ପରେ ଯାଇକି ମୋତେ ମିଳିଲା ଆଡ଼ସେନ୍ସ ପିନ୍। 2 ବର୍ଷ ଏଥିପାଇଁ ଲାଗିଲା ଯେ ମୁଁ ବହୁତ ଲେଟ୍ରେ ଭିଡ଼ିଓ ପୋଷ୍ଟ କଲି, ତ ସେଇଥିପାଇଁ କ୍ରାଇଟେରିଆ ପୁରା ହେବା ପାଇଁ ବହୁତ ସମୟ ଲାଗିଲା।
ଏବେ କିନ୍ତୁ ପହଞ୍ଚି ଯାଇଛି ମୋ ପାଖକୁ ପୋଷ୍ଟାଲ୍ ଥ୍ରୋରୁ। ତ ଆଜି ମୁଁ ଯାଇଥିଲି, ମୁଁ ତ ଯାଇନଥିଲି, ଆମ ସାନ ଟୋକାଟା ଯାଇଥିଲା, ସେ ନେଇକି ଆସିଥିଲା। ଆକ୍ଚୁଆଲି ତା ନାଁରେ ଆଡ଼ସେନ୍ସ ଆକାଉଣ୍ଟ ଅଛି। ତ ଆକ୍ଚୁଆଲି ଆଡ୍ରେସ୍ ଯଦି ଭେରିଫାଏ ହେଇନଥିବ, ତ ୟୁଟ୍ୟୁବରୁ କିମ୍ବା ଯେକୌଣସି ବ୍ଲଗ୍ ଯେଉଁ ୱେବସାଇଟ୍ ମାଧ୍ୟମରୁ ଯେଉଁ ପଇସା ବି ଆସେ, ସେ ଆଡ଼ସେନ୍ସ ଥ୍ରୋରୁ ହିଁ ଆସେ। ତ ତାକୁ ଭେରିଫାଏ କରିବା ପାଇଁ ପଡ଼େ ଆଡ୍ରେସଟାକୁ, ନଚେତ୍ ପେମେଣ୍ଟ ରିସିଭ୍ ହେଇପାରିବ ନାହିଁ। ତ ଫାଇନାଲି ମୋର ହେଇଯାଇଛି। ଏବେ କେବଳ ଅପେକ୍ଷା ମୋର ଫାଷ୍ଟ ପେମେଣ୍ଟକୁ କେତେ ଆସୁଛି, ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।